ଏଇ ଭିଡ଼ିଓଟାକୁ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଲାଷ୍ଟ ଯାଏଁ ନିଶ୍ଚିତ ଦେଖିବେ, କାହିଁକିନା ଏ ଭିଡ଼ିଓଟା କେବେଠୁ ଆଗରୁ ଆସିବା କଥା, କିନ୍ତୁ ମୁଁ ଭାବିଥିଲି ହଁ ଏମିତି ଯିଏ ବି ଯାହା ବି କହୁ ତ ସହିଯାଉଥିଲି। କାହିଁକିନା ଆଜି ଭିଡ଼ିଓଟା ମୋତେ ଲାଷ୍ଟ କରିବାକୁ ପଡ଼ିଲା, କାହିଁକିନା ଏମିତି ମାନେ ଯେଉଁ ଏଇ ଭିଡ଼ିଓଟା ଖାସ୍ ସେଇମାନଙ୍କ ପାଇଁ ଯେଉଁମାନେ ଖରାପ ଖରାପ କମେଣ୍ଟ ଦେଉଛନ୍ତି। ଆଉ ଭାଇ, ଖରାପ କମେଣ୍ଟ ଦେବାର ମାନେ କାରଣ କ'ଣ? ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁନି, ଆପଣ ଦେଖନ୍ତୁନି। ଆପଣ କିଏ କହୁଛି ଦେଖିବାକୁ ଭିଡ଼ିଓ? ଯେଉଁମାନଙ୍କୁ ଭଲ ଲାଗୁଛି ସେ ଦେଖୁଛନ୍ତି। ଆପଣଙ୍କର ମନ ନାହିଁ ଯଦି ଦେଖିବାକୁ, ଆପଣ ଦେଖିବେନି। ଏମିତି ମେସେଜ୍, ଖରାପ ମେସେଜ୍ କରିବା ମାନେ କ'ଣ? ଆଉ ଏମିତି ମୁଁ ଦେଖିଥିଲି 2 ଦିନ ତଳେ, ମାନେ ସିଦ୍ଧାନ୍ତ ସମିତ ବୋଲି ଗୋଟେ ଚ୍ୟାନେଲ୍ ଅଛି, ସେମାନେ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ 2 ଦିନ ତଳେ, ତାଙ୍କମାନଙ୍କୁ ବି ବହୁତ ଖରାପ କମେଣ୍ଟ ଆସିଥିଲା। ଆଉ ଏମିତି ଭାଇ କମେଣ୍ଟ ମାନେ ତାଙ୍କର ବି ଗୋଟେ ଫ୍ୟାମିଲି ଅଛି ନା। ଆପଣ ଯଦି ଏମିତି ଖରାପ କମେଣ୍ଟ କରିବେ, ମାନେ ତାଙ୍କର ସେ ବି ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ ବ୍ଲଗ୍ ବନାଉଛନ୍ତି, ସେ ପଢ଼ିଲେ ମାନେ ଆପଣ ସେମାନେ କ'ଣ ଲାଗିବ? ଯାହା ଇଚ୍ଛା ଯଦି ଭିଡ଼ିଓ ଦେଖିବା, ଆପଣ ଦେଖନ୍ତୁନି। ଆପଣ ତ କାହାକୁ ପଇସା ଦେଉନାହାନ୍ତି ତା। ଯିଏ ବି ଭିଡ଼ିଓ ବନାଉଛି, ସେ ତା ପଇସା ଖର୍ଚ୍ଚ କରିକି ବନାଉଛି ଭାଇ। କେହି ମାଗଣା ବି ଭିଡ଼ିଓ ହେଉନି। ଆପଣ ଭାବୁଥିବେ ମାଗଣା ଭିଡ଼ିଓ ହେଇଯାଉଛି। ଆଉ କେତେ ଜଣ କହୁଛନ୍ତି କାହିଁକି ଭିଡ଼ିଓ ବନାଉଛୁ? ଭାଇ, ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ ବନେଇଲି, ସେଥିରେ ତୁମର କ'ଣ ଯାଉଛି? ମାନେ ମୋର ମୁଁ ପଇସା ଖର୍ଚ୍ଚ କଲି କିମ୍ବା ମୋର ଯାହା ହେଲା, ସେଥିରେ ଆପଣଙ୍କର ମାନେ କ'ଣ? ମୋ ମନ ହେଲା ମୁଁ ଭିଡ଼ିଓ ବନେଇଲି। ଆପଣଙ୍କର ଯଦି ମନ ହେଉଛି ଆପଣ ଭିଡ଼ିଓ ବନାନ୍ତୁ, ନହେଲେ ନାହିଁ। ଏମିତି ଖରାପ କମେଣ୍ଟ କରିବେ, ଏମିତି ମାନେ ସମସ୍ତଙ୍କୁ ଗାଳି ଗୁଲଜ କରିବେ, ଏମିତି ମାନେ କଥା କ'ଣ? ମାନେ ଏମିତି ମାନେ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ମାନେ ମୁଁ ଭିଡ଼ିଓରେ କହିପାରିବିନି ସେ ମାନେ ଏମିତି ଖରାପ ମେସେଜ୍ କରୁଛନ୍ତି। ମୁଁ ତ କାହାକୁ କହୁନା ମୋ ଭିଡ଼ିଓ ଆପଣମାନେ ଦେଖିବାକୁ ବାଧ୍ୟ ବୋଲି। ଯାହା ଇଚ୍ଛା ହେଉଛି ଯଦି ଦେଖିବେ, ନହେଲେ ନାହିଁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେ ଦେଖିବେ। ଆପଣମାନେ ଯଦି ଦେଖିବାକୁ ଇଚ୍ଛା ନାହିଁ ବୋଲେ ଆପଣ ଦେଖନ୍ତୁନି। ଆପଣଙ୍କୁ କିଏ କହୁଛି? ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁମାନେ ସେ ଚ୍ୟାନେଲ୍ ନାଁଟା ମୋର ମନେ ପଡ଼ୁନି, ସିଏ ଆପଣଙ୍କୁ ଶୋଧିବ ଏମିତି, ମାନେ ଆପଣ ତା ଶୋଧଣା ଆପଣଙ୍କୁ ଭଲ ଲାଗିବ ହେଲା। ସେ ଶୋଧିକି ଆପଣମାନଙ୍କୁ ବୁଝେଇବ, ଆପଣଙ୍କୁ ଭଲ ଲାଗିବ, ବୁଝିବେ। ଆଉ ଯିଏ ଭଲସେ ମାନେ କହୁଥିବ, ଭିଡ଼ିଓ ବନାଉଥିବ, ଆପଣଙ୍କୁ ସେଇଟା ଭଲ ଲାଗିବନି। ଆପଣ ତ ସହିପାରୁନାହାନ୍ତି, ଆପଣମାନେ ନିଜେ ଭିଡ଼ିଓ ବନାନ୍ତୁ। ଆପଣ ଆକୁ ତାକୁ କହିବେ କ'ଣ ପାଇଁ? ଖରାପ କମେଣ୍ଟ କରିବେ କ'ଣ ପାଇଁ? ଆଉ ମୁଁ ତ କହିବି, ମୋ ଚ୍ୟାନେଲ୍କୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ। ଯେତିକି ଭିଡ଼ିଓ ଅପଲୋଡ଼ ହେଇଛି, ସେ ଭିଡ଼ିଓ ମାନେ ଯଦି କ'ଣ ଖରାପ ଥିବ ମୋତେ ଆସିକି କହିବେ। କେଉଁ ଭିଡ଼ିଓରେ ବି ଖରାପ ନାହିଁ, ଏମିତିକି କାହାକୁ କଷ୍ଟ ଦେଲା ଭଳିଆ ଏମିତି ଭିଡ଼ିଓ ଅପଲୋଡ଼ ହେଇନି କି କାହା ମନକୁ ଏମିତି ମାନେ କଷ୍ଟ ପହଞ୍ଚେଇବ। ଆଉ ମୁଁ ସେମାନଙ୍କୁ କହିବି ଯେଉଁମାନେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ ଏମିତି କଥା କାହାର ବି ଶୁଣନ୍ତୁନି। ଆଉ ଯଦି ଆପଣମାନେ ଆପଣମାନଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ କରିବାର ଅଛି, ତ ଆପଣମାନେ ଯଦି ୟୁଟ୍ୟୁବ୍ ଉପରେ ଭରସା କରୁଛନ୍ତି, ତ ଆପଣ ୟୁଟ୍ୟୁବ୍ରେ କାମ କରନ୍ତୁ, ଆଉ ନହେଲେ ନାହିଁ। ଆଉ ଏମିତି କଥା ମାନେ ସମସ୍ତେ କହିବେ, ତ ଏତେ ବି ଖରାପ କମେଣ୍ଟ ଯିଏ ବି କହନ୍ତି, ତାଙ୍କୁ ମୁଁ କହିବି କି ଭାଇ, ଏମିତି କମେଣ୍ଟ ପାଇଁ କରିବାର କାରଣ କ'ଣ? ଆପଣ ତ ସେତିକି କରିପାରିବେନି ନା, ଅନ୍ୟମାନଙ୍କୁ କହି ଫାଇଦା କ'ଣ? ଆପଣ ସେତିକି କରିକି ଦେଖାନ୍ତୁ। ୟୁଟ୍ୟୁବ୍ରେ ଯଦି ଆପଣ ଯଦି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଆପଣ ଭିଡ଼ିଓ କରନ୍ତୁ। ଆପଣ ସେତିକି କରିପାରିବେନି ତ ଅନ୍ୟମାନଙ୍କୁ କହିବାର କାରଣ କ'ଣ? ଆଉ ଯେଉଁମାନେ ବି ୟୁଟ୍ୟୁବ୍ରେ ନୂଆ ଅଛନ୍ତି, ମୁଁ କହୁଛି ପ୍ଲିଜ୍ ମାନେ ଭିଡ଼ିଓ ଅପଲୋଡ଼ କରନ୍ତୁ। ମାନେ ସାଙ୍ଗେ ସାଙ୍ଗେ ବି କାହା ବି ୟୁଟ୍ୟୁବ୍ ମାନେ ମୋର ବି ଏତେ ସବସ୍କ୍ରାଇବର୍ ହେଇନାହାନ୍ତି ଯେ ମୁଁ ନିଜକୁ ବଡ଼ ୟୁଟ୍ୟୁବର୍ କହିବି। ମୋର ବି ସବସ୍କ୍ରାଇବର୍ 1.45 ମାନେ ସବସ୍କ୍ରାଇବର୍ ହେଇଛନ୍ତି। ଆଉ ଆପଣମାନଙ୍କର ତ ଆହୁରି ବି ମାନେ ଚ୍ୟାନେଲ୍ ଅଧିକ ସବସ୍କ୍ରାଇବର୍ ଥିବେ। ତ ଆପଣମାନେ ବି କାହାର କଥା ଶୁଣନ୍ତୁନି, ନିଶ୍ଚିତ ଭାବରେ ମାନେ ଭିଡ଼ିଓ ବନାନ୍ତୁ। ଏମିତି କହିବା ଲୋକ କହିବେ, ମାନେ କୁକୁର ଏତେ ଭୁକିଲେ ମଧ୍ୟ ହାତୀ କାହା କଥା ଶୁଣେନି, ସେ ତା ବାଟରେ ଯାଏ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ପ୍ଲିଜ୍ ସେମାନଙ୍କୁ ମୁଁ କହୁଛି ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସାହାଯ୍ୟ ନଥିଲେ ବି କିଛି ହେବନି। ଆପଣ ସାହାଯ୍ୟ କରନ୍ତୁ, ଆଉ ଅନ୍ୟମାନେ ଆପଣମାନଙ୍କୁ ସାହାଯ୍ୟ କରିବେ ନିଶ୍ଚିନ୍ତ ଭାବରେ, ଏଇଟା ମୁଁ କହୁଛି। ଆଉ ଆପଣମାନେ ଯଦି ୟୁଟ୍ୟୁବ୍ରେ କାମ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ କାମ କରନ୍ତୁ। କାହିଁକିନା ମୋର ବି ମୁଁ ମାନେ 8 ମାସ କି 6 ମାସ ପାଖାପାଖି ହେଲାଣି ୟୁଟ୍ୟୁବ୍ରେ ମାନେ ଅପଲୋଡ଼ ଭିଡ଼ିଓ କରୁଛି, ତ ମୋର ଏତିକି ସବସ୍କ୍ରାଇବର୍। ତ ମୁଁ ବି ମାନେ ଭାଙ୍ଗି ପଡ଼ିନି ଯେ ମୋର ହଁ ସବସ୍କ୍ରାଇବର୍ ହେବେନି କି ମୋ ଭିଡ଼ିଓ କେହି ଦେଖିବେନି। ମୋ ଭିଡ଼ିଓରେ ବି ଏବେ ମାନେ 30, କେଉଁ ଭିଡ଼ିଓରେ 50 ଏମିତି ଭ୍ୟୁ ଆସୁଛି। ତ ଆପଣମାନଙ୍କ ଭିଡ଼ିଓରେ ବି ସହିତ ଭ୍ୟୁ ଆସିବ, ଦେଖିବେ ଲୋକ, ସେତିକି ଧୈର୍ଯ୍ୟ ଧରିବାକୁ ପଡ଼ିବ।